ଲକଡାଉନ ସମୟରେ ଘରୋଇ ହିଂସା ରୋକିବା ପାଇଁ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। ମହିଳାଙ୍କ ପାଇଁ ସବୁ ଥାନାରେ ଜାରି ହେବ ସ୍ୱତନ୍ତ୍ର ନମ୍ବର। ନିର୍ଯାତନା ନେଇ ମହିଳା ଫୋନ୍ କଲେ ଘରକୁ ଯିବ ପୋଲିସ। ପ୍ରଥମେ କାଉନସିଲିଂ କରାଯିବ, ସମାଧାନ ନହେଲେ ମାମଲା ରୁଜୁ କରିବ ପୋଲିସ। ଏନେଇ ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି। ଲକଡାଉନ ସମୟରେ ଘରୋଇ ହିଂସା ରୋକିବା ପାଇଁ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। ମହିଳାଙ୍କ ପାଇଁ ସବୁ ଥାନାରେ ଜାରି ହେବ ସ୍ୱତନ୍ତ୍ର ନମ୍ବର। ନିର୍ଯାତନା ନେଇ ମହିଳା ଫୋନ୍ କଲେ ଘରକୁ ଯିବ ପୋଲିସ। ପ୍ରଥମେ କାଉନସିଲିଂ କରାଯିବ, ସମାଧାନ ନହେଲେ ମାମଲା ରୁଜୁ କରିବ ପୋଲିସ। ଏନେଇ ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ ସମୟରେ ବଡ଼ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ମହିଳାଙ୍କ ପାଇଁ ସବୁ ଥାନାରେ ଜାରି ହେବ ସ୍ୱତନ୍ତ୍ର ନମ୍ବର। ନିର୍ଯାତନା ନେଇ ମହିଳା ଯଦି ଫୋନ୍ କରୁଛନ୍ତି, ତାହେଲେ ଆପଣଙ୍କ ଘରକୁ ପୋଲିସ ଯିବ। ପ୍ରଥମେ କାଉନସିଲିଂ କରାଯିବ, ସମାଧାନ ଯଦି ନ ହେଉଛି ତାହେଲେ ମାମଲା ରୁଜୁ କରିବ ପୋଲିସ। ଏନେଇ ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି। ଲକଡାଉନ ସମୟରେ ଘରୋଇ ହିଂସା ରୋକିବା ପାଇଁ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ, ଯାହାକି ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ମହିଳାଙ୍କ ପାଇଁ ସବୁ ଥାନାରେ ଜାରି କରାଯିବ ସ୍ୱତନ୍ତ୍ର ନମ୍ବର। ଆପଣ ଯଦି ସେ ନମ୍ବରରେ ଯୋଗାଯୋଗ କରୁଛନ୍ତି, ତାହେଲେ ନିର୍ଯାତନା ନେଇ ମହିଳାଙ୍କର ଫୋନ୍ କଲ୍ ଯଦି ଆସୁଛି, ତାହେଲେ ଘରକୁ ପୋଲିସ ଯିବ। ପ୍ରଥମେ କାଉନସିଲିଂ କରାଯିବ, ସମାଧାନ ନହେଲେ ମାମଲା ରୁଜୁ କରିବ ପୋଲିସ। ଏନେଇ ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ତ ବିଶ୍ୱଜିତ, ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କମିଶନରେଟ୍ ପୋଲିସ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ମହିଳାଙ୍କ ପାଇଁ ସବୁ ଥାନାରେ ବର୍ତ୍ତମାନ ସ୍ୱତନ୍ତ୍ର ନମ୍ବର ଜାରି କରାଯିବ। ଯଦି ଫୋନ୍ କରୁଛନ୍ତି, ତାହେଲେ ଆପଣଙ୍କ ଘରକୁ ପୋଲିସ ଯିବ। ପରବର୍ତ୍ତୀ ସମୟରେ କାଉନସିଲିଂ କରାଯିବ ଏବଂ ଯଦି ସମାଧାନ ନ ହେଉଛି, ମାମଲା ରୁଜୁ କରାଯିବ। କ'ଣ ରଖୁଛନ୍ତି ଖବର?
ଦେଖନ୍ତୁ, ଯାହା ଆମକୁ ଭୁବନେଶ୍ୱର ଡିସିପି ଅନୁପ ସାହୁ ଦୁଇଟି କଥା କହିଛନ୍ତି ଲକଡାଉନ ସମ୍ପର୍କରେ ମହିଳାଙ୍କୁ ନେଇକି, ଯୋଉ ମହିଳା ନିର୍ଯାତନାର ଯଦି ଘରୋଇ ହିଂସା କୌଣସି, ଯେହେତୁ ଲକଡାଉନ ଚାଲିଛି, ସେମାନେ ଘରୁ ବାହାରିବା ସମ୍ଭବପର ହେଉନାହିଁ। ଏବଂ ଆଉ ଗୋଟେ ପରିପ୍ରେକ୍ଷୀରେ ମଧ୍ୟ କୁହାଯାଇଛି, ଲକଡାଉନ ଚାଲିଛି, ସେମାନେ ମଧ୍ୟ ଘରେ ଅଛନ୍ତି। ଯଦି କୌଣସି ପ୍ରକାର ମହିଳାଙ୍କ ଘରେ ନିର୍ଯାତନା କିଏ ଦିଅନ୍ତି, ତାହେଲେ ପ୍ରତ୍ୟେକ ଥାନାରେ କମିଶନରେଟ ପୁଲିସ ଭୁବନେଶ୍ୱର କଟକର ପ୍ରତ୍ୟେକ ଥାନାରେ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ନମ୍ବର ଜାରି କରାଯିବ। ସେଇ ନମ୍ବରରେ ମହିଳାମାନେ କଲ୍ କରିବେ। ସେମାନେ ଥାନାକୁ ମଧ୍ୟ କଲ୍ କରିପାରିବେ, କିନ୍ତୁ ସେଇ ମଧ୍ୟ କଲ୍ କରିପାରିବେ। ସେ କଲ୍ ପାଇବା ପରେ କମିଶନରେଟ ପୁଲିସର ଗୋଟେ ଟିମ୍ ମହିଳାଙ୍କ ଘରୁ ଏବଂ ସେଠାରେ ପରିବାର ଲୋକଙ୍କୁ ଏବଂ ମହିଳାଙ୍କୁ କାଉନସିଲିଂ କରାଯିବ ଏବଂ ସମାଧାନର ବାଟ ବାହାର କରାଯିବ। ଯଦି କୌଣସି ଉପାୟରେ ସମାଧାନର ବାଟ ବାହାରି ପାରିଲା ନାହିଁ, ତେବେ ସେଇଠାରେ ପୋଲିସ ମାମଲା ରୁଜୁ କରିବ। ସଫା ଭାବରେ କୁହାଯାଇଛି, ଲକଡାଉନ ଭିତରେ ଚାଲିଛି, ଲକଡାଉନରେ ଆପଣମାନେ ଘରେ ରୁହନ୍ତୁ, ହେଲେ ଘରେ ମହିଳାମାନଙ୍କୁ କୌଣସି ପ୍ରକାର ନିର୍ଯାତନାକୁ ସହ୍ୟ କରାଯିବ ନାହିଁ ଏବଂ ଯଦି ମହିଳାମାନଙ୍କୁ
ବିଶ୍ୱଜିତ, ଏମିତି କିଛି କେସ୍ ସାମ୍ନାକୁ ଆସିଛି କି? ମହିଳା ନିର୍ଯାତନାର କିଛି କେସ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି କି?
ଦେଖନ୍ତୁ, ଡିସିପି ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଲକଡାଉନ ପୂର୍ବରୁ କିଛି ଘରୋଇ ହିଂସା କମିଶନରେଟ ପୁଲିସର ସାମ୍ନାକୁ ଆସିଥିଲା। ବର୍ତ୍ତମାନ କମିଶନରେଟ ପୁଲିସ ସେଇ ସବୁ ଘଟଣାରେ ଯେତିକି କଣ୍ଟାକ୍ଟ ରଖିଥିଲା, ତାଙ୍କୁ ପୁନଃ ଯୋଗାଯୋଗ କରିବା ଆରମ୍ଭ କରି ବର୍ତ୍ତମାନ ସମୟରେ ସେମାନଙ୍କର ସ୍ଥିତି କଣ ରହିଛି, ସେମାନେ ବର୍ତ୍ତମାନ ଯୋଉ ଲକଡାଉନ ପୂର୍ବରୁ ଯୋଉ ସ୍ଥିତିଟା ଘରୋଇ ହିଂସାରେ ଆସିଥିଲା, ସେମାନେ ବର୍ତ୍ତମାନ ଭଲ ଅଛନ୍ତି ନାଇଁ, ସେ ମହିଳାମାନେ ପାଖାପାଖି 20ରୁ ଉର୍ଦ୍ଧ୍ୱ କଣ୍ଟାକ୍ଟ ପୁଲିସ ବର୍ତ୍ତମାନ ସେମାନଙ୍କୁ ଆଉ ଥରେ ସେମାନଙ୍କୁ ଯୋଗାଯୋଗ କରିବା ଆରମ୍ଭ କରିଛି। ଯଦି ସେଇ ମହିଳାମାନଙ୍କର କୌଣସି ଅସୁବିଧା ହଉଥାଏ କିମ୍ବା ସେମାନେ ଯଦି କହୁଥାନ୍ତି ଯେ ନାଇଁ, ପୋଲିସର କାଉନସିଲିଂ ପରେ ମଧ୍ୟ ତାଙ୍କର ଅସୁବିଧା କମି ନାହିଁ, ତାହେଲେ ବର୍ତ୍ତମାନ ସମୟରେ କମିଶନରେଟ ପୁଲିସ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବ, ଯାହା ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି।
ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ ସୂଚନା, ମହିଳାଙ୍କ ପାଇଁ ସବୁ ଥାନାରେ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ନମ୍ବର ଜାରି କରାଯିବ। ନିର୍ଯାତନା ଦେଇ ଯଦି ଫୋନ୍ କରୁଛନ୍ତି, ତାହେଲେ ଆପଣଙ୍କ ଘରକୁ ପୋଲିସ ଯିବ। ପ୍ରଥମେ କାଉନସିଲିଂ କରିବା ପାଇଁ ଚେଷ୍ଟା କରାଯିବ, ସମାଧାନ ନହେଲେ ମାମଲା ରୁଜୁ କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।